ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକେ ଆଖିଥି ରଖିକରି ବିଜୁ ଛାତ୍ର ଜନତା ଦଳ ଆଡୁ ଗୁଟେ ଭର୍ଚୁଆଲ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଇ ଭର୍ଚୁଆଲ ପ୍ରସ୍ତୁତି ବୈଠକନେ ଜିଲ୍ଲା ବିଜୁ ଜନତା ଦଳର ସଭେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ସଦର ଥାନା ଇବ୍ ବ୍ରିଜନେ ଟ୍ରକ୍ ଦୁର୍ଘଟଣା ଲାଗି ଲମ୍ବା ସମିଆ ଧରିକରି ରାସ୍ତା ଜାମ୍ ରହିଥିବାର ବେଲେ ରାସ୍ତାନେ ଦୁଇଟା ଆମ୍ବୁଲାନ୍ସ ଫସିକରି ରହିଯାଇଥିବାର ଦେଖବାରକେ ମିଲିଥିଲା। ଝାରସୁଗୁଡ଼ା ସହରନେ ଚୋରି ହେବାର ବଢ଼ି ଚାଲିଥିବାର ବେଲେ ଝାରସୁଗୁଡ଼ା ଆଦର୍ଶ କଲୋନୀନେ ଚୋରି ହେଇଛେ। ଘରନେ କେହି ନାଇଁ ଥିବାର ସମିଆନେ ଚୋର ତାଲା ଭାଙ୍ଗି କରି ଲକ୍ଷାଧିକ ଟଙ୍କା ଚୋରି କରି ନେଇଥିବାର ଟାଉନ ଥାନାଥି ଅଭିଯୋଗ ହେଇଛି। କରୋନା ପଜିଟିଭ କେସ୍ ଟିକେ କମ୍ ହେବାର ଦେଖବାରକେ ମିଲିଛେ ଜିଲ୍ଲାଥି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଡୁ ମିଲିଥିବା ସୂଚନା ଅନୁସାରେ ଆଏଜ୍ ଝାରସୁଗୁଡ଼ା ଜିଲ୍ଲାନେ 61 କରୋନା ପଜିଟିଭ ଚିହ୍ନଟ ହେଇଛନ୍। ରେଙ୍ଗାଲି ପୋଲିସ ସବ୍ ଇନ୍ସପେକ୍ଟର ପ୍ରଦ୍ୟୁମ୍ନ କୁମାରଙ୍କର ନେତୃତ୍ୱନେ ବେଦଝରନ ଜଙ୍ଗଲନୁ 76 ବସ୍ତା ମହୁଲ ପୋଚ, ଯାହାର କି ଆନୁମାନିକ ଦାମ 3 ଲାଖ ହେବା, ସେ ମହୁଲ ପୋଚ ଜବତ କରବାର ସାଙ୍ଗେ ନଷ୍ଟ କରିଥିବାର ସୂଚନା ମିଳିଛି। ଜାତୀୟ ଶହୀଦ ଦିବସ ଅବସରନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସନେ ଜାତୀୟ ଶହୀଦ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
क्या आपका ट्रेडिंग में हो रहा है लॉस या शेयर खरीदते ही गिर जाता है उसका प्राइस? तो देरी ना करते हुए आज ही आइए एंजल ब्रोकिंग ऑफिस, बेहरामाल, झारसुगड़ा।
हमारे यहाँ फ्री में डीमेट अकाउंट ओपन करके ट्रेड कर सकते हैं। जितने भी न्यू क्लाइंट हैं, उनके लिए हम यहाँ एवरी सैटरडे फ्री में क्लासेस प्रोवाइड करते हैं। उसके साथ ही हमारे यहाँ प्रोफेशनल ट्रेनिंग भी प्रोवाइड करते हैं, जैसे कि option strategy, technical analysis, fundamental analysis और भी बहुत सारे बेसिक नॉलेज प्रोवाइड करते हैं।
तो देरी ना करते हुए आप एंजल ब्रोकिंग के साथ ट्रेडिंग कर सकते हैं और कमा सकते हैं ढेर सारे।